ସଇତାନ ସାଜିଲା ପ୍ରେମିକ। ପ୍ରେମରେ ବିଫଳ ହେବା ପରେ ପ୍ରେମିକା ବିବାହ ଉତ୍ସବରେ ଶାଶୁଘରକୁ ଉପହାରରେ ପଠାଇଲା ବୋମା ଖଚ୍ଚିତ ହୋମ୍ ଥିଏଟର ସିଷ୍ଟମ। ଉପହାର ଖୋଲିବା ପରେ ପ୍ରେମିକାର ସ୍ୱାମୀ ଏବଂ ତାଙ୍କ ବଡ଼ ଭାଇଙ୍କର ବିସ୍ଫୋରଣରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 4 ଜଣ ଆହତ ହୋଇଛନ୍ତି। ସୋମବାର ଛତିଶଗଡ଼ର କବୀରଧାମ ଜିଲ୍ଲାରେ ଏହି ମ୍ୟୁଜିକ୍ ସିଷ୍ଟମ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କାନ୍ଥ ଏବଂ ଛାତ ଭୁଶୁଡ଼ି ପଡ଼ିଥିଲା। ପୋଲିସ ଏହି ମାମଲାର ତଦନ୍ତ କରି ଜାଣିବାକୁ ପାଇଥିଲା ଯେ ହୋମ୍ ଥିଏଟର ସିଷ୍ଟମରେ ବୋମା ରହିଥିଲା। ଏହାପରେ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାମ ସଞ୍ଜୁ ଓରଫ ସରଜୁ ମରକମ। ସେ ଜଣେ ଅଟୋ ମେକାନିକ। ମଧ୍ୟପ୍ରଦେଶ ବାଲାଘାଟ ଜିଲ୍ଲା ଅଧୀନସ୍ଥ ଚପଲା ଗ୍ରାମର ବାସିନ୍ଦା। ସେ ବିବାହିତ ଏବଂ ତାର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଅନ୍ୟପକ୍ଷେ ବିସ୍ଫୋରଣରେ ପ୍ରାଣ ହରାଇଥିବା ନବବିବାହିତ ବ୍ୟକ୍ତିଙ୍କ ନାମ ହେମେନ୍ଦ୍ର ମେରାଇ। ସେ ମାର୍ଚ୍ଚ 31ରେ ବିବାହ କରିଥିଲେ। ଏପ୍ରିଲ 1 ତାରିଖରେ ମେରାଇ ଏବଂ ତାଙ୍କ ବଡ଼ ଭାଇ ରାଜକୁମାର ମିଳିଥିବା ଉପହାର ସବୁକୁ ଖୋଲିଥିଲେ। ଗୋଟିଏ ପ୍ୟାକେଟରୁ ହୋମ୍ ଥିଏଟର ସିଷ୍ଟମ ମିଳିଥିଲା। ମେରାଇ ଏହି ହୋମ୍ ଥିଏଟର ସିଷ୍ଟମର ପ୍ଲଗ୍ ଲଗାଇବା ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା। ଫଳରେ ମେରାଇ ଏବଂ ତାଙ୍କ ବଡ଼ ଭାଇଙ୍କର ମୃତ୍ୟୁ ଘଟିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ମେରାୱୀଙ୍କ ନବବିବାହିତା ପତ୍ନୀ 2020ରୁ ମରକମ ସହ ସମ୍ପର୍କରେ ଥିଲେ। ମରକମକୁ ସେ ବିବାହ କରିଥାନ୍ତେ, କିନ୍ତୁ ମରକମ ବିବାହିତ ଏବଂ ତାର ଦୁଇ ପୁଅ ଅଛନ୍ତି ବୋଲି ସେ ପ୍ରଥମେ ଜାଣିନଥିଲେ। ସତ ଜାଣିବା ପରେ ସେ ତାଙ୍କୁ ବିବାହ କରିବାକୁ ମନା କରିଥିଲା, କିନ୍ତୁ ମରକମ ତାଙ୍କୁ ସବୁବେଳେ ବିବାହ ପାଇଁ ଧମକ ଦେଉଥିଲା। ଏସ୍ପି ଲାଲ ଉମେଦ ସିଂ କହିଛନ୍ତି, ଅଭିଯୁକ୍ତ ମଧ୍ୟ ମେରାଇଙ୍କୁ ଧମକ ଦେଇଥିଲା।
आरोपी के टारगेट में दूल्हा और दुल्हन दोनों थे या घर का कोई भी सदस्य हो सकता था, पर मुख्य तौर पर ये दो थे, जिसके तहत में अपनी योजनाबद्ध तरीके से उसको साउंड सिस्टम में बॉक्स में उसको विस्फोटक तैयार किया गया और उसको खुद ही ले जा करके शादी के मंडप के पास में छोड़कर उस पर इसको ऐतराज़ था या आपत्ति थी और उसके द्वारा बताया गया कि हाँ कि तुम वहाँ शादी कर रही हो पर तुम कभी खुश नहीं रहोगी और यह करके, और साथ ही साथ जब शादी के 30 तारीख को हेमेंद्र के साथ में इसकी बात हुई तो भी तू तू मैं मैं करके झगड़ा हुआ। उस दौरान भी इसके द्वारा आक्रोशित हो गया और 30 तारीख को ही इसके द्वारा योजना बनाई गई कि किसी न किसी रूप से उसको या फिर लड़की को या लड़के को।
ଏନେଇ ମେରାଇ ସହ ଅଭିଯୁକ୍ତର ବଚସା ମଧ୍ୟ ହୋଇଥିଲା। ମରକମ ପ୍ରତିଶୋଧ ନେବାକୁ ଯାଇ ମ୍ୟୁଜିକ୍ ସିଷ୍ଟମରେ 2 କିଲୋ ବିସ୍ଫୋରକ ଦ୍ୱାରା ପ୍ରସ୍ତୁତ ବୋମା ଖଞ୍ଜିଥିଲା। ଏହାକୁ ଗିଫ୍ଟ ପ୍ୟାକ୍ କରି ମଣ୍ଡପରେ ରଖିଥିଲା। ଏହି ବୋମା ପ୍ରସ୍ତୁତ କରିବା ପାଇଁ ସେ ଆମୋନିୟମ ନାଇଟ୍ରେଟ୍, ପେଟ୍ରୋଲ ଏବଂ ବାଣରେ ବ୍ୟବହୃତ ଗନ୍ ପାଉଡର ବ୍ୟବହାର କରିଥିଲା। ବର୍ତ୍ତମାନ ମଧ୍ୟ ଏହି ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ବିଫଳ ପ୍ରେମିକର ଭୟଙ୍କର କାଣ୍ଡ। ପାର୍ସଲ ବୋମାରେ ଉଡ଼ାଇଦେଲା ପ୍ରେମିକାର ସ୍ୱାମୀକୁ। ବାହାଘରର 2 ଦିନ ପରେ ବିରାଟ ଅଘଟଣ।